ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ନୂଆ ଷ୍ଟାଇଲରେ ମୋ ବ୍ଲଗ୍ ଆରମ୍ଭ କଲି। ସକାଳ ଖାଇବାରେ ଲାଉ ଆଳୁ ତରକାରୀ ସହିତ ରୁଟି କରିଥିଲି। ତାପରେ ପାପୁନକୁ ବାନ୍ଧି ଦେଇଥିଲୁ। ପାପୁନ ଗୋଡ଼ ବାନ୍ଧିବାକୁ ମନା କରିବାରୁ ତା ବାବା ତାର ହାତକୁ ଦେଇଥିଲେ ବାନ୍ଧି। ବାନ୍ଧି ସାରିକିରି ତାକୁ କରିଥିଲେ ତାଗିଦ। ଦେଖନ୍ତୁ ପାପୁନ କେମିତି ଛଟ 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 ହେଉଛି। ଗୋଡ଼ ବାନ୍ଧିବାକୁ ମନା କରିବାରୁ ତା ହାତକୁ ଦେଇଥିଲେ ବାନ୍ଧି। ହାତ ବାନ୍ଧିବାକୁ ଦେଖନ୍ତୁ ପାପୁନ କେମିତି ଚଟାଚଟ ଚଟାଚଟ ତା ହାତକୁ ଦେଖେଇ ଦେଉଛି। ତାକୁ ଭାରି ଭଲ ଲାଗୁଛି ତ ସେଇଥିପାଇଁ ବାନ୍ଧି ଦେଇ ତା ବାବା ଯାଇଥିଲେ ହେରି। ତାପରେ ମୁଁ ତାକୁ ସେଇ ବନ୍ଧା ହାତରେ ପାଠ ପଢ଼େଇଥିଲି। ପାଠରେ ମୋ ଝିଅ ଲେଖିଥିଲା A to Z, କାରଣ ତାଙ୍କ ସ୍କୁଲରୁ ପରା ଥିଲା ସମର ହୋମୱାର୍କ। ହୋମୱାର୍କ କମ୍ପ୍ଲିଟ୍ କରିବା ପାଇଁ ତାକୁ ଦେଇଥିଲି ବସେଇ, ବସିକିରି କହିଥିଲି ଲେଖିବା ପାଇଁ। ଚୁପ୍ ଚୁପ୍ କରି ସିଏ A to Z ପର୍ଯ୍ୟନ୍ତ ଲେଖିଦେଉଥିଲା। ଦେଖନ୍ତୁ ସାଙ୍ଗମାନେ, କେମିତି ମନକୁ ମନ ମୋ ଝିଅ ଲେଖିଦେଉଛି। ମୋ ଝିଅ ପୁରା ବଡ଼ ହେଇଗଲାଣି, ଅତି ଦୁଷ୍ଟ, ସେଥିପାଇଁ ତାକୁ ବାନ୍ଧିବାକୁ ପଡ଼ୁଛି। ନ ବାନ୍ଧିଲେ କିଛି ବି ସେ ମୋତେ କରେଇ ଦେଉନି। ସେଥିପାଇଁ ତାକୁ ବାନ୍ଧିଥିଲି। ବାନ୍ଧିକିରି ଟିକେ ଦୁଃଖ ଲାଗିଲା ବୋଲି ତାକୁ ଖୋଲି ଦେଇକିରି ତାପରେ ତାକୁ ୱାଟରମେଲନ୍ ଖାଇବାକୁ ଦେଇଥିଲି। ୱାଟରମେଲନ୍ ହେଉଛି ମୋ ଝିଅର ଫେଭରେଟ୍ ଫ୍ରୁଟ୍। ତାପରେ ଲଞ୍ଚରେ ହେଇଥିଲା ମୋର ଫେଭରେଟ୍ ଛତୁ ଭଜା ସାଙ୍ଗକୁ ପାଗ ପାଣି, ତା ସାଙ୍ଗକୁ ଖରାଦିନର ଆମ୍ବ ଚଟଣି। ପଖାଳ ସାଙ୍ଗକୁ ଏସବୁ ଭାରି ବଢ଼ିଆ। ଆମେ ପୁରା ସବୁ ଓଡ଼ିଆ। ରାତିରେ ଥିଲା ଆମର ବଣଭୋଜି। କେଉଁଠି ହେଉଛି? କେଉଁ ବଣରେ କରୁନଥିଲୁ ମ, କରୁଥିଲୁ ଯାଇ ଛାତ ଉପରେ। କିଏ କିଏ? ପ୍ରାଚୀ ଘର ଆମର ଆଉ ମିକି ଘର ମିଶିକି। ଦେଖନ୍ତୁ ସମସ୍ତେ ମିଶି ମିଶି କେମିତି କଟାକଟି ବଟା ବଟି ସବୁ ଚାଲିଛି। ଏଇଠି ବସିକିରି କଟାକଟି ଚାଲିଛି ଛତୁ। ଛତୁ କଟାକଟି କରିସାରିଲା ପରେ ମୁଁ ଚାଲିଲି। ମୋର ଭିଡ଼ିଓ ଟିକେ କମ୍ କମ୍ ଆସିବ ସାଙ୍ଗମାନେ, କାହିଁକି ନା ମୁଁ ପୁରା ଥିଲି ମେନ୍ ରୋଷେଇଆ ଭୋଜିର। ମେନ୍ ରୋଷେଇଆ ମାନେ ମୋର ଥିଲା ଦୁଇଟା ଆଇଟମ୍। ଦୁଇଟା ଆଇଟମ୍କୁ ମୁଁ ଦେଖନ୍ତୁ କେମିତି ଇଏ କରୁଛି। ଏଇଠି ଆସିଗଲା ମୋର ମେନ୍ ଆଇଟମ୍ ଚିକେନ୍। ମୁଁ ଚିକେନ୍ଟାକୁ ବନଉଥିଲି, ଏପଟେ ଖାଉଥିଲି। ବଡ଼ ଖାଉଟିଟା ତ ସେଥିପାଇଁ। ପ୍ରାଚୀ ବନେଇକି ଆଣିଥିଲା ସ୍ନାକ୍ସ। ସ୍ନାକ୍ସର ନାଁଟା ମୁଁ କହିବି ଆପଣଙ୍କୁ, ଦେଖିବେ, ଶୁଣିଲେ ହସିବେ। ବିନା ନାଁ ବାଲା ସ୍ନାକ୍ସ। ସେଇଟା ଖାଇସାରିକିରି ମୁଁ ମୋର ବନଉଥିଲି। ଏଠି ବଚ୍ଚାପାଟି ଦୁଇ ଜଣ ଯାକ କେମିତି ଖେଳୁଛନ୍ତି। ସେଠି ପ୍ରଭାତଙ୍କା ବସିଛନ୍ତି ଆଉ ଏପଟେ ବସିଛି ଆମର। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଖାଇବା। ପ୍ରଭାତ ବର୍ତ୍ତମାନ ପୁରା ପୋଜରେ କହୁଛି।
ଖୁସି ଟୋଟାଲ ଦେଖାଯାଉନି।
କଣ କହୁଛି ଦେଖନ୍ତୁ।
ପ୍ରାଚୀ, ଆ ନାଁଟା କ'ଣ ବନେଇଥିଲୁ? ଏଥର ଆଉ ନାହିଁ।
ଏଇଟା KFC style soybean pakora.
ୟାର ନାଁ ନାହିଁ।
ମାଉଁସ ବଡ଼ି ଛଣା।
With cornflakes.
ଅନ୍ନ ଅନ୍ନ ହୁଁ ବାଛୁରା।
ତମେ ଖାଉନ ଜଲ୍ଦି।
ମୁଁ ଚାରିଟା ଖାଇସାରିଲେ। ଘଙ୍କେ ହାଇ କରିଦେଲୁ।
ଖାରେ।
କଣ କହିବା କଥା କହିଦେଲୁ।
ଭାଇ ଅନଙ୍କର ପଳେଇଲା।
Like, share and subscribe.
Like and subscribe.
ଭାଇଙ୍କ ଭାଗ ପଳେଇଲା।
ଭାଇ ଖାଇବେନି।
ଦେଖେ, ମୋ ମୁଣ୍ଡ ଜହ୍ନ ଭଳିଆ ଦେଖାଯାଉଛି।
ହୁଁ, ଦେଖାଯାଉଛି।
କଣ ମୋ ମୁଣ୍ଡ ଜହ୍ନ ଭଳିଆ ଦେଖାଯାଉଛି?
ପ୍ରଭାତ, ଅଦା ପଡ଼ିବ।
ନା, ଅଦା ପକା ନାହିଁ।
ଏବେ ମୁଁ ଚାଲି ଆସିଲି ରୋଷେଇକି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବସିଛି ମସରୁମ୍ ତରକାରୀ। ମସରୁମ୍ରେ ଟିକେ ସୋରିଷ ବଟା ଦେଲେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବନେଇଲି ସୋରିଷ ବଟା ମସରୁମ୍। ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କର ହେଲା ଭେଜ୍, ଯେଉଁମାନେ ନନ୍ ଭେଜ୍ ଖାଇବେ ସେମାନଙ୍କର ନନ୍ ଭେଜ୍। ନନ୍ ଭେଜ୍ରେ ପ୍ରାଚୀ ଆମର ବନାଉଛି ଏଠି ଚିକେନ୍ ପକୋଡ଼ା। ଯେଉଁମାନେ ନନ୍ ଭେଜ୍ ଖାଇବେ ତାଙ୍କର ନନ୍ ଭେଜ୍, ଭେଜ୍ ବାଲାଙ୍କର ଭେଜ୍। ନନ୍ ଭେଜ୍ରେ ରହିଲା ଚିକେନ୍ ପକୋଡ଼ାକୁ ଚିକେନ୍ କଷା। ଆଉ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପ୍ରାଚୀ କେମିତି ଚଟାଚଟ ଚଟାଚଟ ଚିକେନ୍ ପକୋଡ଼ା ଗୁଡ଼ାକ ବନେଇ ଚାଲିଛି। ଆଉ ଚିକେନ୍ ପକୋଡ଼ାଟା ଏବେ ଆସିକି ଆମେ ବସିଗଲୁ ଖାଇବା ପାଇଁ।
ଏଠି ଅନେଇ ଦିଅ, ଅନେଇ ଦିଅ। ଶେଷ।
ଖାଇବାରେ
ହାତ ଫାତ ହଲଉନା, ଷ୍ଟାଚୁ ହେଇକି କଣ ଅଛ?
ଗଲେ ଲାଗିଛି।
ପ୍ରଭାତକୁ ଫୁଲ ଜଣା ଅଛି।
ଦେଖନ୍ତୁ, ଏଇଟା ହେଉଛି ନନଭେଜ୍। ନନଭେଜ୍
ପ୍ରଭାତ, ଆଇଟମ ନାଁ କହିଦିଅ କଣ କଣ?
ଚିକେନ୍ କଷା,
ରାଇସ୍।
ରାଇସ୍।
ପକୋଡ଼ା। ଏବେ ପ୍ରଭାତ କଣ କହୁଛି ଶୁଣନ୍ତୁ।
ମସରୁମ କରି। ମସରୁମ ପକୋଡ଼ା। ଚିକେନ ପକୋଡ଼ା।
ଚିକେନ କଷା।
ଚିକେନ ଆଳୁ ଫ୍ରାଏ।
ଆଉ ଡାଲି କାଇଁ?
Not heaven ଡାଲି।
Not heaven ଡାଲି। ଏ ପ୍ରାଚୀ, not heaven ଡାଲି ତା ମାନେ କଣ? Not heaven ଡାଲି।
ଇଂଲିଶ, ଇଂଲିଶ।
ଏ ପ୍ରଭାତ, ତୁ ନାଇଁ କି ଖାଲି ଜିଜୁଙ୍କର ଖାଉ ହେଲା ବଡ଼।
ହଁ, ମୁଁ ଖାଇଦେଇ, ଟେନସନ।
ଚିକେନ ଫିକେନ।
ମୁଁ ବି ଖାଇଦେଇ, ଟେନସନ।
ନହେଲେ ମୁଁ କୋଲ୍ଡ ଡ୍ରିଙ୍କସ୍ କାଇଁ?
ନାଇଁ, ମୁଁ ଖାଇ ସବୁ।
କଣଟା ଯେ ଖାଉନୁ?
ମୋ କୋଲ୍ଡ ଡ୍ରିଙ୍କସ୍ ଦିଅ ତମେ, ସେ ଖାଇବା କଥା।
ଦିଅ କୋଲ୍ଡ ଡ୍ରିଙ୍କସ୍, ସମସ୍ତଙ୍କ ପାଖରେ ଥିବ। ମୋର ବି, ମୋର ବି ଏଇଟା କୋଲ୍ଡ ଡ୍ରିଙ୍କସ୍ ମୋର ବି। ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ।
ଦିଦି, ଏ କୋଲ୍ଡ ଡ୍ରିଙ୍କସ୍ ଦି ତିନିଟା ରଖିକି ଗୋଟେ ଥରେ ଫଟୋ ଦିଦି, ଗୋଟେ ସର୍ଟସ୍ ଗୋଟେ।
ଦିଅ ଦିଅ, କୋଲ୍ଡ ଡ୍ରିଙ୍କସ୍ ଦିଅ। ଏଇଟା ତ ମଦ ଭଳିଆ ଦେଖାଯାଉଛି, ଏଇଟା ମଦ ଭଳିଆ ଦେଖାଯାଉଛି।
ମଦ।
ମଦ ଭଳିଆ ଦେଖାଯିବ।
ଏଇଟା ଗୁଡ଼ ପାଣି, ମଦ ନୁହଁ, ଗୁଡ଼ ପାଣି। ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ମୁଁ ଦେଲେ ନା।
ଦେଲେ ତ କଣ କହିଥାନ୍ତି?
ଏ ସମସ୍ତଙ୍କୁ କହୁଛି, ଭିଡ଼ିଓ ଭଲ ହଉ ନ ହଉ, ଲାଇକ୍ କରିକି କମେଣ୍ଟ କରିଦେବ।
ହଁ, ଦି ମାମ ପାଇଁ।
ସେ ଭଲ ହଉ ନ ହଉ। ହଁ, ହେଇଗଲାଣି।
ଚାଲିଲା ଆମର cold drinks cheers. Cold drinks cheers କରିସାରିକି ଆମେ ଚାଲିଲୁ ଖାଇବା ପାଇଁ। ଏଥିରେ ଆମେ ଭେଜ୍ ପାର୍ଟି ଥିଲୁ, ପ୍ରାଚୀ, ମିକି ମାମା ଆଉ ମୁଁ। ବାକି ସମସ୍ତେ ଥିଲେ ନନ୍ ଭେଜ୍। ଖାଇ ପିଇ ସାରି ଏବେ ଆରମ୍ଭ ହେଇଗଲା ସ୍ୱଚ୍ଛ ଭାରତ ନିର୍ମାଣ। କ'ଣ? ସ୍ୱଚ୍ଛ ଭାରତ ନିର୍ମାଣ। ସଫାସଫି କାମରେ ଲାଗି ପଡ଼ିଲୁ ସମସ୍ତେ ମିଶିକରି। ବାସନ ଫାସନ ମଜାମଜି କରି, ସଫାସଫି କରି କାମଟାକୁ ଜଲ୍ଦି ଜଲ୍ଦି ଶେଷ କରିଦେଲୁ। ସେତେବେଳକୁ ହେଲାଣି ରାତି, ଆଉ ଚାଲିବାକୁ ଟାଇମ୍ ଅଛି ନା? ଖୁସି ଡାକୁଛି, ଚାଲ ଯିବା ଚାଲିବା ପାଇଁ। ଆଉ ଚାଲିବାକୁ ଟାଇମ୍ ଅଛି ନା? ବାଏ କରିଦେଇ ଚାଲିଲୁ ଶୋଇବା ପାଇଁ। Okay, bye.